Friends, Jay Jagannath. Welcome back to my new another vlog. ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋ ଠାକୁରଙ୍କ ପାଖରୁ। ତ ଏଇଠୁ ସକାଳୁ ଉଠି ମୁଁ ମୋର ସବୁ କାମ ସାରି ଠାକୁର ପୂଜା କରିଦେଇଥିଲି, କାହିଁକି ନା ମୋତେ ଆଜି ଜଲ୍ଦି ଗୋଟେ ଜାଗାକୁ ଯିବାର ଥିଲା। କୁଆଡ଼େ ଯିବାର ଥିଲା ଆଉ କ'ଣ ହେଲା କ'ଣ ନାହିଁ, ସବୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋତେ ଯେଉଁଠିକି ଯିବାର ଥିଲା, ତା ପାଇଁ ମୋତେ ରେଡ଼ି ହେବାର ଥିଲା ଭଲସେ। ତ ମୁଁ ମୋର ଏଇଠି ଫାଷ୍ଟ ହେୟାର ଷ୍ଟାଇଲ୍ ବନେଇ ଦେଇଥିଲି, ଖୋସା ବନେଇ ଦେଇଥିଲି। ମୁଁ ମୋର ନିଜେ ନିଜେ ହେୟାର ଷ୍ଟାଇଲ୍ ବନେଇଛି। କେମିତି କ'ଣ ହେଇଛି ନିହାତି ଜଣେଇବେ। ଏଇଠି ମୁଁ ମୋର ମେକଅପ୍ କରୁଥିଲି। ମେକଅପ୍ରେ ତ ମୁଁ ବେଶୀ କିଛି ଲଗେଇ ନଥିଲି, କିନ୍ତୁ I ମେକଅପ୍ଟା ଏଇଠି ମୁଁ ମୋର କରିଦେଇଥିଲି ଫାଷ୍ଟ। ଆପଣମାନଙ୍କୁ ମୋ I ମେକଅପ୍ଟା ଭଲ ଲାଗିଲା କି ନାହିଁ ନିହାତି ଜଣେଇବେ। ଆଉ ଏଇଠି ମୋର ମେକଅପ୍ କାମ ସରିଯାଇଥିଲା। ଆଉ ଏବେ ମୁଁ ଯାଉଛି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେବି। କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆଗକୁ ଜାଣିବେ, ୱେଟ୍ କରନ୍ତୁ। ବେଶୀ କିଛି ମେକଅପ୍ କରିନଥିଲି, ଯେମିତି ସିମ୍ପଲ୍ କରିଦେଇଥିଲି। ଭଲ ଲାଗୁଛି କି ନାହିଁ ଜଣେଇବେ ନିହାତି। ମୋତେ ଟାଇମ୍ ଦିଆହେଇଥିଲା 9ଟା ଭିତରେ ଯାଇକି ପହଞ୍ଚିବାକୁ, ଆଉ ମୁଁ ଘରୁ ବାହାରିଲା ବେଳକୁ ହେଇଗଲାଣି 10:30। ଏତେ ଲେଟ୍ ହେଇଗଲାଣି। ସକାଳୁ ସକାଳୁ ଘର କାମ, ଝିଅ କଥା, ତ ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ତ ନିହାତି ହେବ। ତ ଏଇଠି ମୁଁ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଥିଲି। ଆଉ ଏଇଟା ହେଲା ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି ନିହାତି ଜଣେଇବେ। ହଁ, ମୁଁ କୁଆଡ଼େ ଯାଉଛି କହିଦେଉଛି। ମୋର ଗୋଟେ ଅଡ଼ିସନ୍ ଅଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତ ମୁଁ ସେଇଠିକି ଅଡ଼ିସନ୍ ଦେବାକୁ ଯାଉଛି। ମୁଁ ଏଇଟା ଭୁବନେଶ୍ୱର ଅଡ଼ିସନ୍ ଦେବାକୁ ଯାଉଥିଲି, ଯେଉଁଟାକି 6 ଜୁଲାଇ ଥିଲା, କସ୍ତୁରିବା ନାରୀ ମହଲ ଏଜି ସ୍କୋୟାରରେ। ଏଠି ମୁଁ ଜଲ୍ଦି ଜଲ୍ଦିରେ ଥିଲି ଯିବା ପାଇଁ, ହେଲେ ରାସ୍ତା ବନ୍ଦ ହେଇଯାଇଥିଲା, କାହିଁକି ନା ଏଇଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଥିଲେ, ତ ରାସ୍ତା ଟିକେ ବନ୍ଦ ଥିଲା। ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ଯିବାକୁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତ ଆପଣ ନିହାତି ଆପଣଙ୍କର ID proof, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ଟା ନିହାତି ନେଇକି ଯାଇଥିବେ, ତା'ର ଗୋଟେ ଜେରକ୍ସ କରି। ଆଉ ଆପଣଙ୍କର ଗୋଟେ ଭଲ ଫଟୋ, ଯେଉଁଟାକି ଆପଣ ସେଲ୍ଫି ଫେଲ୍ଫି ଫଟୋ ନେବେନି, ଯେଉଁଟାକି ଆପଣଙ୍କର ଭଲସେ କ୍ୟାମେରା ଫୋକସ୍ରେ ଆସିଥିବ, ଯେଉଁଟାକି ଭଲ ଲାଗୁଥିବ ଫଟୋଟା, ସେଇ ଫଟୋଟା ହିଁ ନେବେ। ଆଉ କିଛି ନାହିଁ, ସେତିକି ଦୁଇଟା ହିଁ ଜିନିଷ ନେଇକି ଯିବେ। ଦେନ୍ ମୁଁ ମୋର ଆସିକି ପହଞ୍ଚି ଯାଇଥିଲି ଲୋକେସନ୍ରେ, ମାନେ କସ୍ତୁରିବା ନାରୀ ମହଲରେ। ସେଇଠି ମୋର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ ଥିଲା। ତ ଏଇଠି ଫାଷ୍ଟ ଆସିକି ମୁଁ ଟିକେଟ୍ ନେଇ ପଳେଇ ଆସିଥିଲି। ଦେନ୍ ସେଇଠି ଦେବଦାସୀର ବି ଅଡ଼ିସନ୍ ଚାଲିଥିଲା। ତ ଛୁଆମାନେ ସମସ୍ତେ ଭଲସେ ପୁରା ସଜବାଜ ହେଇ ପ୍ରିପେୟାର ହେଉଥିଲେ ଅଡ଼ିସନ୍ ଦେବାକୁ। ଆକ୍ଚୁଆଲି ଏଇଟା ପ୍ରି ଅଡ଼ିସନ୍ ଥିଲା। ପ୍ରି ଅଡ଼ିସନ୍ରେ ସିଲେକ୍ସନ୍ ହେଲେ ଯାଇକି ଆପଣ ଅଡ଼ିସନ୍କୁ ଯାଇପାରିବେ। ତ ମୁଁ ମୋର ଏଇଠି ଅଡ଼ିସନ୍ ଦେଇସାରିଲି ଆଉ ଟିକେଟ୍ ବି ପାଇଯାଇଥିଲି। ମୁଁ ଖୁସି ହେଇକି ପଳେଇ ଆସିଥିଲି। ଭିତରର ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ଫୋନ୍ ସେ ଭିତରକୁ ଆଲାଉ କରୁନଥିଲେ। ତାପରେ ଏଇଠି ମୁଁ ମୋର ଆସିକି ଟିକେ ଫଟୋ ଫଟୋ ସୁଟ୍ କରିଦେଇଥିଲି। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ପ୍ରି ଅଡ଼ିସନ୍ ସେତେ କିଛି ଡିଫିକଲ୍ଟ ନଥିଲା, ସେତେ ବି ଡିଫିକଲ୍ଟ କୋଶ୍ଚିନ୍ କିଛି ପଚାରୁନଥିଲେ।
ଜଜ୍ ମାନେ କୋଶ୍ଚିନ୍ କରିଥିଲେ, ଲକ୍ଷ୍ମୀଙ୍କ ବାପାଙ୍କ ନାଁ କ'ଣ, ତାଙ୍କ ଭଉଣୀଙ୍କ ନାଁ କ'ଣ, ତାଙ୍କ ବାହନ କିଏ। ଆଉ ଫାଷ୍ଟ ତ ମୋତେ ପଚାରିଲେ ଛେନାପୋଡ଼ କେଉଁଠି ଫେମସ୍। ଆମ ନୟାଗଡ଼ରୁ ମୁଁ ଯାଇଛି, ମୋତେ ଛେନାପୋଡ଼ କେଉଁଠି ଫେମସ୍ ପଚାରିଲେ, ତ ମୁଁ ଆରାମସେ କହିଦେଲି ନୟାଗଡ଼। ଆଉ ଡ୍ୟାନ୍ସ କରିବାକୁ କହିଲେ, ମୁଁ ଡ୍ୟାନ୍ସ କରିଦେଇଥିଲି। ପ୍ରି ଅଡ଼ିସନ୍ ସେତେ କିଛି ଡିଫିକଲ୍ଟ ନଥିଲା, ଆରାମସେ ହେଇଗଲା। ଏଇଠି ମୁଁ ଘରକୁ ଆସିକି ଲଞ୍ଚ ବନେଇଥିଲି ଆଉ ଲଞ୍ଚ କରିଦେଇଥିଲୁ ଆମେ, ଖାଇକି ଟିକେ ରେଷ୍ଟ ନେଇଥିଲୁ। ଆଉ ଇଭିନିଂରେ ଆମେ ଟିକେ ବାହାରିଥିଲୁ ଜଗନ୍ନାଥଙ୍କ ସୁନାବେଶ ଦେଖି ଯିବା ପାଇଁ। ତ ଆମେ ଯେମିତି ବାହାରିଛୁ ଯିବା ପାଇଁ, ତ ବର୍ଷା ଷ୍ଟାର୍ଟ। ପୁଣି ଥରେ ଆସିଲୁ ଉପରକୁ, ପୁଣି ଥରେ ବର୍ଷା ଛାଡ଼ିଲା, ଆଉ ଥରେ ପୁଣି ଗଲୁ।
କେଡ଼େ ଜୋରେ ବର୍ଷା ପକେଇଲା, ପୁରା ଓଦା ହେଇଯାଇଥାନ୍ତେ।
ଆମେ ଏଇଠି ଆସିକି ପହଞ୍ଚି ଯାଇଥିଲୁ ସୁନାବେଶ ଦେଖିବା ପାଇଁ। ବର୍ଷା ଦେଖିପାରୁଥିବେ, ରାସ୍ତା କେମିତି ଓଦା ହେଇଛି। ବର୍ଷା ପୁରା ଜୋରସେ ହେଉଥିଲା।
But the sunlight hits in so many ways. Grab my shades and hit the street.
Chasing vibes like seashells in the sand. Radio hums a tune I can't name. Crooked smiles, crashing waves, no shame. Flip my phone, toss it in my bag. Today's for us, no time to lag. Feel the world just turning slow.
ଏଇଠି ଦେଖିପାରୁଥିବେ, ତିନି ଠାକୁର ସୁନାବେଶରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ମୁଁ ଜଗନ୍ନାଥଙ୍କ ପାଖକୁ ଟିକେ ପଳେଇ ଆସିଥିଲି। ଭାଇନାଙ୍କୁ ପଇସା ଖୋଜିକି ଦଉ ଦଉ ଦେଖିଲି ଟିକେଟଟା, ମୋର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟିକେଟଟା ଅଛି। ତ ମନ କାହିଁକି ହେଲା ଜାଣିନି, କିନ୍ତୁ ଇଚ୍ଛା ହେଲା ଯେ ଠାକୁରଙ୍କ ପାଖରେ ଟିକେ ଠାକୁରଙ୍କ ହାତରେ ଛୁଆଇଁ ଦେଇକି ଆଣିବି ଟିକେଟଟା। ତ ଫାଷ୍ଟ ଭାବିଲି ନାଇଁ ଦେବିନି ବୋଲି, ତ ମନ କ'ଣ ହେଲା ଜାଣିନି, ଇଚ୍ଛା ହେଲା ଯାଇକି ଠାକୁରଙ୍କ ପାଖରେ ଟିକେ ବଜେଇ ଦେଇକି ଆଣିବା ପାଇଁ। ତ ଭାଇନାଙ୍କୁ ଏଇଠି ମୁଁ ଦେଇଥିଲି ଆଉ ଭାଇନା ଟିକେ ଟିକେଟ୍ ନେଇକି ଜଗନ୍ନାଥଙ୍କ ହାତରେ ବଜେଇ ଦେଇକି ଆଣିଲେ ଆଉ ମୋତେ ବହୁତ ହି ଖୁସି ଲାଗିଥିଲା।
Story, leave the old behind. Someone's cooking love in the air, I swear. Every spark in their voices shows they care. Colors splash like secrets on these walls. While
ଆଉ ଆମେ ତିନି ଠାକୁରଙ୍କର ଭଲସେ ଦର୍ଶନ କରିସାରି ଘରକୁ ପଳେଇ ଆସିବୁ ବୋଲି ବାହାରିଲୁ।
Just turn
ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ନିହାତି ସବସ୍କ୍ରାଇବ୍ ବି କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।